ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସମ୍ବଲପୁରୀ ଶାଢ଼ୀର ଚାହିଦା ସବୁବେଳେ ରହିଛି ଆଉ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ସମ୍ବଲପୁରୀ ଶାଢ଼ୀ ସମସ୍ତଙ୍କର। ଦେଶ ବିଦେଶରେ ମଧ୍ୟ ଏହାର ବେଶ ଡିମାଣ୍ଡ ରହିଛି। କିନ୍ତୁ ଆଜି ଆମେ ଏକ ଭଲ ଖବରରୁ ଆରମ୍ଭ କରିବା, କାରଣ ସମ୍ବଲପୁରୀ ଶାଢ଼ୀରେ ଭାଗବତ ଗୀତାର ଶ୍ଲୋକ ବାନ୍ଧ ଶିଳ୍ପୀଙ୍କର କମାଲ ଦେଖିବାକୁ ମିଳିଛି ସମ୍ବଲପୁରୀ ଶାଢ଼ୀରେ। ଆଉ ଯିଏ ବାନ୍ଧ ଶିଳ୍ପୀ ଅଛନ୍ତି ପ୍ରଫୁଲ୍ଲ, ତାଙ୍କ ସହିତ ଅନ୍ୟ କାରିଗରମାନେ ମିଶି ପାଖାପାଖି 27 ଜଣ କାରିଗର ମିଶି 4 ବର୍ଷ 6 ମାସ ଧରି ବୁଣିଛନ୍ତି ଏହି ଶ୍ଲୋକଟିକୁ। 18 ଅଧ୍ୟାୟର ଗୀତାର ପୁରା ଶ୍ଲୋକଟିକୁ ପୁରା ସମ୍ବଲପୁରୀ ଶାଢ଼ୀରେ ସେମାନେ ଆଙ୍କିଛନ୍ତି ବା ବୁଣିଛନ୍ତି। ୱାଲ୍ ହ୍ୟାଙ୍ଗିଂ ବେଶ ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି, କାରଣ ଶାଢ଼ୀଟି ୱାଲ୍ ହ୍ୟାଙ୍ଗିଂ କରାଯାଇଥିଲା। ପ୍ରଫୁଲ୍ଲ ଯିଏ ମୁଖ୍ୟ କାରିଗର ଅଛନ୍ତି, ବାନ୍ଧ ଶିଳ୍ପୀ ଅଛନ୍ତି, ତାଙ୍କ କହିବା କଥା ହେଲା ପିଲାବେଳୁ ତାଙ୍କର ଏଇ ସଉକ ରହିଥିଲା, ପିଲାବେଳୁ ତାଙ୍କର ନିଜର କୌଳିକ ବୃତ୍ତି ବାନ୍ଧକଳା ପ୍ରତି ବେଶ ଆଗ୍ରହ ଥିଲା। ଆଉ ପାଠପଢ଼ା ସରିବା ପରେ କୌଳିକ ବୃତ୍ତି ବାନ୍ଧକଳା ପ୍ରତି ଯେହେତୁ ଆଗ୍ରହ ଥିଲା, ସେ ରାଜ୍ୟ ବୟନ ଓ ହସ୍ତଶିଳ୍ପତନ୍ତ ବିଭାଗରେ ଚାକିରି କରିଥିଲେ। 1992ରେ ନ୍ୟାସନାଲ ମେରିଟ୍ ପୁରସ୍କାର ପାଇଥିଲେ। ଯେତେବେଳେ ଅବସର ମିଳିଥିଲା, ଗୀତା ଜୟନ୍ତୀ ପାଳନ କରାଯାଉଛି, ସେହି ସମୟରେ ପୁରା ଗୀତାର ଶ୍ଲୋକ ଭାଗବତର 18 ଅଧ୍ୟାୟକୁ ବାନ୍ଧ ଶିଳ୍ପୀ ଜଣକ ଏଇ ସମ୍ବଲପୁରୀ ଶାଢ଼ୀରେ ଆଙ୍କିଥିଲେ, ବୁଣିଥିଲେ। ଭାବନ୍ତୁ, ଅତି ସୁନ୍ଦର ଭାବେ, ଚମତ୍କାର ଭାବରେ ଏଇ ଗୀତାର ଶ୍ଲୋକ ଅଙ୍କନ କରାଯାଇଛି ସମ୍ବଲପୁରୀ ଶାଢ଼ୀରେ, ଯାହାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଆଗ୍ରହ ବଢ଼ିଥିଲା, ଦର୍ଶକମାନଙ୍କର ଆଗ୍ରହ ବଢ଼ିଥିଲା। ଆଉ ଏହାକୁ ୱାଲ୍ ହ୍ୟାଙ୍ଗିଂଟିକୁ ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ଲୋକାର୍ପିତ କରିଛନ୍ତି। ବିଭିନ୍ନ ସମୟରେ ଆପଣ ଜାଣିଥିବେ କି ଚର୍ଚ୍ଚାରେ ରହେ ବାନ୍ଧ ଶିଳ୍ପ, ଶିଳ୍ପୀଙ୍କ କାରିଗର ସମସ୍ତଙ୍କ ମନ ମୋହେ। କିନ୍ତୁ ବାନ୍ଧ ଶିଳ୍ପୀ ଯିଏ ଅଛନ୍ତି ପ୍ରଫୁଲ୍ଲ, ତାଙ୍କର ଏଇ କାରିଗରୀଟି ନିହାତି ଭାବରେ ଅତ୍ୟନ୍ତ ସୁନ୍ଦର ଓ ନିଖୁଣ ଭାବେ ହେଇଛି ବୋଲି ସମସ୍ତଙ୍କର ମତ ପ୍ରକାଶ ପାଇଥିଲା ବା ସମସ୍ତେ ମତ ଦେଇଥିଲେ। ତାଙ୍କ ସହିତ 27 ଜଣ କାରିଗର ପାଖାପାଖି ଆପଣ ଭାବନ୍ତୁ 4 ବର୍ଷ 6 ମାସ ଧରି ଏଭଳି ଭାବେ ବୁଣିଥିଲେ। ଯେହେତୁ ଗୀତାର ଶ୍ଲୋକକୁ ସେମାନେ ଶାଢ଼ୀରେ ପୁରାପୁରି ଉତାରିଥିଲେ, ତେଣୁ କେତେ କଷ୍ଟ ହେଇଥିବ ଭାବନ୍ତୁ। କିନ୍ତୁ ତାପରେ ଗୋଟେ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ୱାଲ୍ ହ୍ୟାଙ୍ଗିଂ ଭାବେ ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ଶୁଣନ୍ତୁ ତାଙ୍କ ରିଆକ୍ସନ୍ କ'ଣ ରହିଛି।
ଏହି ବାନ୍ଧ କଳାକୁ ନେଇକରି ଗୋଟେ ନୂତନ ପ୍ରୟାସ ପାଇଁ ମୋ ବାପା ସ୍ୱର୍ଗତ ଅନନ୍ତରାମ ମେହେର ମୋତେ ପ୍ରେରଣା ଦେଇଥିଲେ ଏବଂ ତାଙ୍କ ପ୍ରେରଣାରେ ମୁଁ ଏ ଭଗବତ ଗୀତାର 700 ଶ୍ଲୋକ 18 ଅଧ୍ୟାୟକୁ ବାନ୍ଧ କଳାରେ ପାଟ ସୂତା ଟାଣି ଏବଂ କଟନ ସୂତା ଭରଣୀରେ ମୁଁ ତାକୁ ସମ୍ପୂର୍ଣ୍ଣ କରିଅଛି। ଶ୍ରୀମଦ୍ ଭଗବତ ଗୀତାକୁ ମୋର ଗୀତା ପ୍ରେମୀ ଭଗବତ ପ୍ରେମୀଙ୍କ ଗହଣରେ ସମର୍ପଣ କରି ଆସୁଅଛି। ଏହା ମୋତେ ଦୀର୍ଘ 4.5 ବର୍ଷ ଲାଗିଥିଲା। ପ୍ରଥମରେ ମୁଁ 8 ଜଣ ବାନ୍ଧକାର, ପରେ 12 ଜଣ ବାନ୍ଧକାର ଏବଂ ପରେ ପରେ 2 ଜଣ ରଙ୍ଗକାର, ତାପରେ ବାନ୍ଧ ବାନ୍ଧି ସହ ରଙ୍ଗ ଖୋଲିବା ପାଇଁ 2 ଜଣ ଏବଂ ବୁଣିବା ପାଇଁ ମୋତେ 3 ଜଣ ସହାୟତା କରିଥିଲେ। ମୋ ସ୍ତ୍ରୀ ମଧ୍ୟ ମୋତେ ସହାୟତା କରିଥିଲେ ଏବଂ ତାକୁ 4.5 ବର୍ଷ ଧରି କମ୍ପ୍ଲିଟ୍ କରିବାକୁ ପଡ଼ିଲା, ଯାହାର ଲମ୍ବ 14 ମିଟର 55 ସେଣ୍ଟିମିଟର ହେଇଛି ଏବଂ ଚଉଡ଼ା 30 ସେଣ୍ଟିମିଟର 30 ଇଞ୍ଚ ଅଛି ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ମାନେ ଛୋଟ ଛୋଟ ଅକ୍ଷରରେ ବାନ୍ଧ କଳାରେ ତାକୁ ପ୍ରସ୍ଫୁଟିତ କରିବା ପାଇଁ ମୁଁ ପ୍ରୟାସ କରିଅଛି।
ଭାଗବତ ଗୀତାକୁ ଆମେ ବାନ୍ଧ କଳାରେ ତିଆରି କରି ବହୁତ ଖୁସି ଲାଗୁଛି। ଆଉ ଏହା ତିଆରି କରିବାକୁ ଆମକୁ 4 ବର୍ଷ 6 ମାସ ଲାଗିଗଲା। ଆଉ ଏହା ମୋର ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଏହା ଆମେ ତିଆରି କରିପାରୁଛୁ। ଆଉ ଏଥିରେ ମୁଁ ବହୁତ ମୋ ସ୍ୱାମୀଙ୍କୁ ବହୁତ ସହଯୋଗ କରିଛି।
ପ୍ରଫୁଲ୍ଲ ମେହେର ଯିଏକି ଏଡିଟି ଅଫିସର ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ସେ ବହୁତ ବୁଣାକାରମାନଙ୍କୁ ତାଙ୍କ ନିଜର ଚିନ୍ତାଧାରାରେ ବହୁତ ଡିଜାଇନ୍ ତିଆରି କରିକି ବୁଣାକାରମାନଙ୍କୁ ଆଗକୁ ନେଇଛନ୍, ତାଙ୍କ ରୋଜଗାରରେ ବି ସହଯୋଗ ହେଇଛନ୍। ଗୀତା ଯେନ୍ଟା ଏବେ ତିଆରି କରିକି ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛେ, ସେଟା ପିନ୍ଧବାର୍ ଯୋଗ୍ୟ ନୁହେଁ, ସେଟା ହଉଛେ ପଢ଼ବାର୍ ଯୋଗ୍ୟ, ତା ସେ ହିସାବରେ ତିଆରି କରିଛନ୍। ଆଉ ଗୀତା ଜୟନ୍ତୀ ଉପଲକ୍ଷେ ସେଇଟା ଉନ୍ମୋଚନ ଆଜି କରବାନୁ ଆମେ ବହୁତ ଗର୍ବ।
ଆଜି ଗୀତା ଜୟନ୍ତୀ ଉପଲକ୍ଷେ ଆମର ପରମ ସୌଭାଗ୍ୟ କି ଆମର ଜାତୀୟ ସ୍ତରରେ ନାଁ କମେଇଥିବା ବୁଣାକାର ପ୍ରଫୁଲ୍ଲ ମେହେର ମହୋଦୟ 4.5 ବର୍ଷ ଧରିକରି ପରିଶ୍ରମ କରିକରି ସମଗ୍ର ଗୀତାକୁ 700 ଶ୍ଲୋକ ସହିତ 18 ଅଷ୍ଟାଦଶ ଅଧ୍ୟାୟ ସବୁଯାକ ସେଠି ସ୍ଥାନିତ କରିକରି ଗୋଟେ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରୀ ବସ୍ତ୍ରରେ ହିନ୍ଦୀ ଅକ୍ଷରରେ ତାକୁ ଗୀତାକୁ ଉଦ୍ଧାର କରିଛନ୍ତି ସେଠି। ଏବଂ ଏଇଟା ଗୋଟେ ଆମ ପାଇଁ ବର୍ତ୍ତମାନ ବିସ୍ମୟ, ଆମ ପାଇଁ କେବଳ ନୁହଁ, ବୋଧେ ଏଇଟା ପୃଥିବୀ ପାଇଁ ବି ଗୋଟେ ବିସ୍ମୟ ହେଇକରି ରହିବ।
ତେଣୁ ଏଇ ଉପଲକ୍ଷେ ଏଇଟା ଗୋଟେ କମ୍ କଥା ନୁହେଁ, ଏ ଉଦ୍ୟମଟା ବହୁତ ପ୍ରଶଂସନୀୟ ଏବଂ ଆମେ କେମିତି ତାର ପ୍ରଚାର ପ୍ରସାର କରିପାରିବା। ଏବଂ ମୁଁ ଭାବୁଛି ୟା ପାଇଁ ବହୁତ ଦାବି ଆସିବ, ବହୁତ ଲୋକ ଚାହିଁବେ ନେଇକି ନିଜ ପାଖରେ ରଖିବା ପାଇଁ ଆଗାମୀ ଦିନମାନଙ୍କରେ। ଏବଂ ସବୁ ଲୋକଙ୍କ ନଜରକୁ ବି ଆମେ ଆଣିବାର ଚେଷ୍ଟା କରିବା, ସମସ୍ତଙ୍କୁ ଯେମିତି ଜଣାଇ ପାରିବା, ଲୋକ ଆସିକରି ବି ଦେଖନ୍ତୁ। ଆଉ ଏଇ ଅବସରରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ପ୍ରଫୁଲ୍ଲ ମେହେର ମହୋଦୟଙ୍କୁ କି ଏଇ ସାଧୁ ଉଦ୍ୟମ ପାଇଁ।
ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ମନୋଜ ମିଶ୍ର ଯୋଡ଼ି ଅଛନ୍ତି। ମନୋଜ, ଆମେ ଦେଖୁଥିଲୁ କିଭଳି ଭାବେ 700 ଶ୍ଲୋକ ଅଙ୍କା ଯାଇଛି ବା ବୁଣା ଯାଇଛି, ସରୁ ସୂତା ବ୍ୟବହାର କରାଯାଇଛି ଆଉ 4.5 ବର୍ଷ ପାଖାପାଖି ସମୟ ଲାଗିଛି। କିନ୍ତୁ ବୁଣାକାର କାହିଁକି ଏମିତି ଉଦ୍ୟମ କରିଥିଲେ, କ'ଣ ଇଚ୍ଛା ଥିଲା ତାଙ୍କର, ଆଉ ଆକୁ ଦେଖିଲା ପରେ କ'ଣ ରିଆକ୍ସନ ମିଳିଥିଲା?
ଦେଖନ୍ତୁ ଗାୟତ୍ରୀ, ପ୍ରଫୁଲ୍ଲଙ୍କ ସହିତ ଯାହା ଆମେ କଥା ହଉଥିଲୁ, ଯାହା ପ୍ରଫୁଲ୍ଲ କହୁଥିଲେ, ପ୍ରତ୍ୟେକ ତାଙ୍କ ବାପା ପ୍ରତ୍ୟେକ ବର୍ଷ ଗୀତା ଜୟନ୍ତୀରେ ଗୀତା ଜୟନ୍ତୀ ପାଳନ କରନ୍ତି ଏବଂ ତାଙ୍କର ଯୋଉ ଗୀତା ସହିତ ବାପାଙ୍କର ଭାବାବେଗ ରହିଛି ତାକୁ ସେ ମନେ ମନେ ଭାବିଥିଲେ ଏବଂ ସମୟ ଯେତେବେଳେ ଚାକିରି କରୁଥିଲେ, ସମୟ ମିଳିଲେ ସେ ଏହାକୁ ନିଜର କୌଳିକ ବୃତ୍ତି ଯୋଉ ବାନ୍ଧ କଳା ରହିଛି ସେଥିରେ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରିବେ ବୋଲି ଭାବିଥିଲେ। ଯେତେବେଳେ ସେ ଚାକିରିରୁ ରିଟାୟାର୍ଡ କରିଛନ୍ତି, ତାପରେ ଏହାକୁ ସେ କାରୁକାର୍ଯ୍ୟ କରିକି କେମିତି ଆକୁ କରିହବ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କୁ ଏହାକୁ ରେଡି କରିବାରେ, ଏ ଯୋଉ ବସ୍ତ୍ରଟି ରେଡି କରିଛନ୍ତି ତାକୁ ପରିଧାନ ଯୋଗ୍ୟ ନୁହେଁ, କିନ୍ତୁ ଏଇ ବସ୍ତ୍ରଟି ଯୋଉ ରେଡି କରିଛନ୍ତି ତାକୁ 4.5 ବର୍ଷ ଲାଗିଛି। 4.5 ବର୍ଷରେ ଏହାକୁ ସେ ତିଆରି କରିଛନ୍ତି ବାପାଙ୍କ ପ୍ରେରଣା ପାଇ। ବାପା ଯେତେବେଳେ ଭାଗବତ ପ୍ରତି ଏତେ ଇଚ୍ଛା, ଏତେ ଶ୍ରଦ୍ଧା ଥିଲା, ତାକୁ ନେଇ ସେ ଏହାକୁ ତିଆରି କରିଛନ୍ତି। ଏବଂ ଦେଖନ୍ତୁ, ଭାଗବତର 700 ଶ୍ଲୋକ ଯାହା ଅଛି 18 ଅଧ୍ୟାୟର, ତାକୁ ସେ ସେଥିରେ ରଖିଛନ୍ତି, ସଂସ୍କୃତ ଭାଷାରେ ଲେଖା ହୋଇଛି। ତାକୁ ଯେ କେହି ଦେଖିବ ତାକୁ ଖୁସି ଲାଗିବ ଏବଂ ଏପରି ଉଦ୍ୟମକୁ ପ୍ରଶଂସା ନ କରି ରହିପାରିବନି ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ଯାହା କହୁଥିଲେ କି ଯିଏ ଦେଖିବ ନିହାତି ଭାବରେ ବିସ୍ମୟ ହେବ, କାରଣ 4.5 ବର୍ଷ ସରୁ ସୂତାରେ ଆକୁ ଅଙ୍କା ଯାଇଛି। ଯଦିଓ କି ଆକୁ ପିନ୍ଧି ପାରିବେନି କେହି ଯେହେତୁ ଗୀତାର ଶ୍ଲୋକ ରହିଛି, କିନ୍ତୁ ଭାବନ୍ତୁ ଜଣେ ବାନ୍ଧ ଶିଳ୍ପୀଙ୍କ ପାଇଁ ଏହା କେତେ ଚ୍ୟାଲେଞ୍ଜ ହେଇଥିବ ଯେ ଗୀତାର ସବୁ ଶ୍ଲୋକକୁ ନିଖୁଣ ଭାବେ, ସୁନ୍ଦର ଭାବେ, ସୁଚାରୁ ରୂପେ ଶାଢ଼ୀରେ ଆଙ୍କିବା।